ରିଅଲ ଇଷ୍ଟେଟ୍ରେ ବଲିଉଡ ସେଲିବ୍ରିଟିମାନେ ଅଧିକ ବିନିଯୋଗ କରନ୍ତି। ଏହି କାରଣରୁ ତାଙ୍କର ଅନେକ ସମ୍ପତ୍ତି ଅଛି। ବିଳାସପୂର୍ଣ୍ଣ ଘରଠାରୁ ଲକ୍ଜରୀ ଫାର୍ମ ହାଉସ୍। ଆପଣ ଜାଣନ୍ତି, ପୋସ୍ ଅଞ୍ଚଳରେ ଅବସ୍ଥିତ ଏହି ସମ୍ପତ୍ତିଗୁଡ଼ିକର ମୂଲ୍ୟ କେବଳ 1 କୋଟି କିମ୍ବା 2 କୋଟି ନୁହେଁ, 60ରୁ 200 କୋଟି ଟଙ୍କା ମଧ୍ୟରେ ରହିଛି। ଆଜି ଆମେ ସେହି ବଲିଉଡ ତାରକାମାନଙ୍କ ବିଷୟରେ କହିବୁ, ଯାହାର ଘର ବି ଟାଉନର ସବୁଠାରୁ ମହଙ୍ଗା ଘର ମଧ୍ୟରେ ଗଣାଯାଏ। ଶାହରୁଖ ଗୌରୀ ଖାନ। ବଲିଉଡର କିଙ୍ଗ ଖାନ ଶାହରୁଖ। ତାଙ୍କ ଘର ମନ୍ନତ ମଧ୍ୟ ବହୁତ ପ୍ରସିଦ୍ଧ। ଏହି କାରଣରୁ ତାଙ୍କ ଘରକୁ ଐତିହାସିକ ସ୍ଥଳ ଭାବରେ ଗଣାଯାଏ। ଶାହରୁଖ ଖାନ 2001 ମସିହାରେ 13.32 କୋଟିରେ ଏହି ଘର କିଣିଥିଲେ। ତେବେ ବର୍ତ୍ତମାନ ଏହାର ମୂଲ୍ୟ 200 କୋଟି ଟଙ୍କା ରହିଛି। ବଲିଉଡ ତାରକାମାନଙ୍କ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରୁ ମନ୍ନତ ଅନ୍ୟତମ। ବଲିଉଡ ଷ୍ଟାର କପଲ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଦୁହେଁ କ୍ୱାଡ ଡୁପ୍ଲେକ୍ସ କିଣିଛନ୍ତି। ଏହି ଷ୍ଟାର କପଲଙ୍କ ଘର ସୁପରଷ୍ଟାର ଶାହରୁଖଙ୍କ ଘର ମନ୍ନତ ଏବଂ ସଲମାନ ଖାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ପାଖରେ ଅବସ୍ଥିତ। ଏହାର ମୂଲ୍ୟ 119 କୋଟି ଟଙ୍କା ବୋଲି କୁହାଯାଉଛି। ଅମିତାଭ ବଚ୍ଚନ, ଜୟା ବଚ୍ଚନ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ। ତାଙ୍କର ମୁମ୍ବାଇରେ ପାଞ୍ଚଟି ଘର ଅଛି। କିନ୍ତୁ ଯେଉଁଠାରେ ସେ ନିଜ ପରିବାର ସହିତ ରୁହନ୍ତି, ସେହି ଘରର ନାମ ହେଉଛି ଜଲସା। ଏହି ଘର ଅମିତାଭ ବଚ୍ଚନ ନିଜେ କିଣିନାହାନ୍ତି, ବରଂ ଏହି ଘର ତାଙ୍କୁ ଉପହାର ଦିଆଯାଇଥିଲା। ବାସ୍ତବରେ ନିର୍ଦ୍ଦେଶକ ରମେଶ ସିପି ଫିଲ୍ମ ସତେ ପେ ସତାରେ ତାଙ୍କର ଚମତ୍କାର ଅଭିନୟରେ ଏତେ ଖୁସି ହୋଇଯାଇଥିଲେ ଯେ ସେହି ଘରକୁ ଅମିତାଭ ବଚ୍ଚନଙ୍କୁ ଉପହାର ଦେଇଥିଲେ। ଏହି ଘରର ମୂଲ୍ୟ 100ରୁ 120 କୋଟି ମଧ୍ୟରେ କୁହାଯାଉଛି। ଶିଳ୍ପା ସେଠୀ, ରାଜ କୁନ୍ଦ୍ରା। ଶାହରୁଖ ଖାନ, ରଣବୀର ସିଂ ଏବଂ ଅମିତାଭ ବଚ୍ଚନଙ୍କ ବ୍ୟତୀତ ଅଭିନେତ୍ରୀ ଶିଳ୍ପା ସେଠୀ ବି ସାମିଲ ଅଛନ୍ତି। ତାଙ୍କ ଘର ମଧ୍ୟ ବଲିଉଡର ସେଲିବ୍ରିଟିମାନଙ୍କ ମହଙ୍ଗା ଘର ମଧ୍ୟରୁ ଅନ୍ୟତମ। ଏହାର ନାମ ହେଉଛି କିନାରା, ଯାହାର ମୂଲ୍ୟ 100 କୋଟି ଟଙ୍କା ବୋଲି କୁହାଯାଉଛି। ଅଜୟ ଦେବଗନ, କାଜୋଲ। ବଲିଉଡର ସିଂଘମ ଷ୍ଟାର ଅଜୟ ଦେବଗନ। ତାଙ୍କ ଘରକୁ ଜୁହୁର ଶାନ୍ ବୋଲି କୁହାଯାଏ। ଏହି ଘରର ନାମ ହେଉଛି ଦ ଶକ୍ତି। ଏହା ମୁମ୍ବାଇର ସବୁଠାରୁ ମହଙ୍ଗା ଘର ମଧ୍ୟରୁ ଗୋଟିଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଘରର ବର୍ତ୍ତମାନ ମୂଲ୍ୟ ପ୍ରାୟ 60 କୋଟି ଟଙ୍କା ରହିଛି। Bureau report, Odisha news room.